ଜାଗାରେ ବସିକି ଆମେ ଶୁଣିବା ମନ ଦେଇ, ଶିଖିବା ଆମେ ମାତୃଭାଷା, ଆମ ଓଡ଼ିଆ ଭାଷା, କେଡ଼େ ମଧୁର ଭାଷା। ଚକାଆଖି ପରି ଅକ୍ଷର ତାର ଦିଶଇ ଗୋଲ ଗୋଲିଆ, ସହଜ ସୁନ୍ଦର ସରଳ ଭାଷାଟି ଲାଗଇ ଭାରି ବଢ଼ିଆ। ଲେଖି ଶିଖିବା, ପଢ଼ି ଶିଖିବା, କହି ଶିଖିବା ଓଡ଼ିଆ। ଦେଶ ବିଦେଶେ ରହିଲେ ମଧ୍ୟ ପରିଚୟ ଦେବା ଓଡ଼ିଆ। ମଥାକୁ ଟେକି ଗରବେ କୁହ, ମୁଁ ଜଣେ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ଆମେ ସଭିଏଁ ଓଡ଼ିଆ।
ମୁଁ ଓଡ଼ିଆ, ମୁଁ ବି ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ।
ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଦେଖୁଛନ୍ତି ଆପଣ କି ବର୍ଷା ହେଉଛି? ଏମିତି ବର୍ଷା ହେଲା ମାନେ ମନେ ପଡ଼ିଯାଏ ମୋ ପିଲାଦିନର ସେଇ ଅଭୁଲା ସମୟ, ସେଇ ସବୁଜ ସୁନ୍ଦର ପାହାଡ଼, ବଣ ଜଙ୍ଗଲ ପରିବେଷ୍ଟିତ ମୋ ମାତୃଭୂମି କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏପଟେ ଝିପି ଝିପି ବର୍ଷାର ସାଙ୍ଗସାଥି ମେଳରେ ବର୍ଷାର ମଜା ନେଉଥିଲା ବେଳେ ସେପଟେ ଦୁଇ ପାହାଡ଼କୁ ଚିରି ଆଗକୁ ବଢ଼ି ଚାଲିଥାଏ ଗତିଶୀଳ ଟ୍ରେନ୍। ସେଇ ଟ୍ରେନ୍ର ଛୁକ୍ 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 ଆବାଜ ମନକୁ ଅତି ଖୁସି କରୁଥିଲା ବେଳେ ସେଇ ଟ୍ରେନ୍ର ହର୍ନ ପଁ ପଁ ଶବ୍ଦ ଅତି ବିରକ୍ତ କରୁଥାଏ। କିନ୍ତୁ ସେଇ ଭିତରେ ଚାଲିଥାଏ ଆମ ଖେଳ, ଆଉ ଆମେ ଏକା ସ୍ୱରରେ ରଡ଼ି ଛାଡ଼ୁଥାଉ। ଲାଗୁଛି ଆପଣ ହଜି ଯାଇଛନ୍ତି ସେଇ ବର୍ଷାର ମଜା ନେବାରେ। ଏମିତି ହଜିଲେ ହେବ? ତ ଚାଲନ୍ତୁ ମନେ ପକାଇଦେବା ସେଇ ପିଲାଦିନର ଅଭୁଲା ସ୍ମୃତିରୁ କିଛି ଶବ୍ଦ। ରିମଝିମ୍, ଛୁକ୍ ଛୁକ୍, ପଁ ପଁ, ଏସବୁ ଶବ୍ଦ ଗୋଟିଏ ସାଉଣ୍ଡକୁ ବୁଝାଏ, ଯାହାର କିଛି ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ଯେମିତିକି ରିମଝିମ୍, ଯାହା ଝିପି ଝିପି ବର୍ଷା ବା ଡ୍ରିଜଲିଂ ବେଳେ ହେଉଥିବା ସାଉଣ୍ଡକୁ ବୁଝାଏ। ଛୁକ୍ ଛୁକ୍ ରେଳଗାଡ଼ି ଚାଲିବାର ସାଉଣ୍ଡକୁ ବୁଝାଏ। ପଁ ପଁ କୌଣସି ଗାଡ଼ିର ହର୍ନ ବଜାଇଲେ ସେଥିରୁ ବାହାରୁଥିବା ସାଉଣ୍ଡକୁ ବୁଝାଏ। ସେଇଭଳି ଆସନ୍ତୁ ଆଉ କିଛି ଅଲଗା ସାଉଣ୍ଡ ବିଷୟରେ ଶୁଣିବା। ଭୋ ଭୋ, ଏହି ସାଉଣ୍ଡଟି ଶୁଣିବା ମାତ୍ରେ ମନକୁ ଆସିଯାଏ ଯେମିତି ଗୋଟିଏ କୁକୁର ବା ଡଗ୍ଟି ଭୁକୁଛି। ମିଆଁଉ ମିଆଁଉ ବିଲେଇ ବା କ୍ୟାଟ୍ର ସାଉଣ୍ଡକୁ ବୁଝାଏ। ମେ ମେ ଗୋଟିଏ ଛେଳି କିମ୍ବା ଗୋଟ୍ର ସାଉଣ୍ଡକୁ ବୁଝାଏ। ସେହିପରି ଆଜି ଯେଉଁ ଧ୍ୱନି ବିଷୟରେ ପଢ଼ିବା ତାହା ହେଉଛି ଆମେମାନେ କଥାବାର୍ତ୍ତା ପାଇଁ ବ୍ୟବହାର କରୁଥିବା ଭାଷାର ସାଉଣ୍ଡ ବା ଯାହାକୁ ଓଡ଼ିଆରେ କୁହାଯାଏ ଧ୍ୱନି। ଏହି କାର୍ଯ୍ୟକ୍ରମର ଗତ ଏପିସୋଡ଼ରେ ଆମେ ଭାଷା ବିଷୟରେ ଜାଣିବା ସହିତ ଆମ ଓଡ଼ିଆ ଭାଷାର ମହାନତା ବିଷୟରେ ମଧ୍ୟ ଜାଣିଥିଲେ। ପାଠକ ବନ୍ଧୁମାନେ ବହୁତ ବଢ଼ିଆ ରେସ୍ପନ୍ସ ମଧ୍ୟ ଦେଇଛନ୍ତି, ଯାହା ଆମ ଶିଖାଇବାର ପ୍ରୟାସ ଓ ଇଚ୍ଛାଶକ୍ତିକୁ ଆହୁରି ବଢ଼ାଇ ଦେଇଛି। କିଛି ପାଠକ ବନ୍ଧୁ ଖୁବ୍ ସୁନ୍ଦର ସୁନ୍ଦର ସଜେସନ୍ ମଧ୍ୟ ଦେଇଛନ୍ତି, ଆଉ ତା ଉପରେ ନିହାତି କାମ କରି ଆମେ ଭଲ ଭଲ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପ୍ରତିଶ୍ରୁତି। ଆମେ ଗତ ଅଧ୍ୟାୟରେ ଜାଣିଥିଲେ ଭାଷାର ପାଞ୍ଚଟି ଉପାଦାନ ରହିଛି। ସେଥିରେ ମୂଳ ଉପାଦାନ ହେଉଛି ଧ୍ୱନି। ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ ଯାହା କୁହେ ବା ଉଚ୍ଚାରଣ କରେ ସେଇଟା ହେଉଛି ଧ୍ୱନି। ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରନ୍ତି ତାହା ଭାଷାର ନିର୍ଦ୍ଦିଷ୍ଟ ଲିପି ବା ବର୍ଣ୍ଣ ବା ଅକ୍ଷରକୁ ନେଇକି ହିଁ କରିଥାନ୍ତି। ସାଧାରଣତଃ ପ୍ରତ୍ୟେକ ଲିପି ପାଇଁ ନିର୍ଦ୍ଦିଷ୍ଟ ଧ୍ୱନି ଥାଏ, କିନ୍ତୁ କିଛି କ୍ଷେତ୍ରରେ ଏକାଧିକ ଲିପି ପାଇଁ ଗୋଟିଏ ଧ୍ୱନିର ବ୍ୟବସ୍ଥା ମଧ୍ୟ ଅଛି। ଉଦାହରଣତଃ ଆମର ଓଡ଼ିଆରେ ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟଶ ଏହି ତିନୋଟି ସ ବର୍ଣ୍ଣ ଅଲଗା ଅଲଗା ହେଲେ ମଧ୍ୟ ଏହାର ଧ୍ୱନି ଗୋଟିଏ, ତାକୁ କୁହନ୍ତି ସ। ଓଡ଼ିଆ ଭାଷାରେ ସମୁଦାୟ 41ଟି ଧ୍ୱନି ଅଛି। ତାହା ମଧ୍ୟରୁ ସ୍ୱରଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି 33ଟି। ସମୁଦାୟ ଆମର 41ଟି ଧ୍ୱନି। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ନିଜ ମାତୃଭାଷା ଶିଖିବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଇ ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।